ନମଃ ବ୍ରହ୍ମ ନିରଞ୍ଜନାୟ।
Incoming call from Sumanta by identified by Truecaller.
ନମଃ ବ୍ରହ୍ମ ନିରଞ୍ଜନାୟ। ନମଃ ବ୍ରହ୍ମ ନିରଞ୍ଜନାୟ।
ଅବ୍ୟକ୍ତ ବ୍ରହ୍ମରୂପାୟ ନିର୍ଗୁଣାୟ ନମୋ ନମଃ। ଶୁଦ୍ଧ ଶଙ୍ଖ ନିରାକାରಂ ଜ୍ଞାନ ପ୍ରଦାୟକ ଦେବಂ ଜ୍ୟୋତିର୍ମୟ ଜଗତପତି ବନ୍ଦେ ସତ୍ୟಂ ସନାତନମ୍। ଲେଖିଲ ବେଦାତୀତ ଗୁଣାତୀତಂ ରୂପାତୀତಂ ନିରଞ୍ଜନ ଆକାଶಂ ନମନାକାଶಂ ଅଶବ୍ଦ ବ୍ରହ୍ମ ମୁଚ୍ୟତେ। ହେ ଅଲେଖ ବାୟୁ ଶୂନ୍ୟ ଅମୃତି ପରମପଦಂ ଅକୁଳಂ ମଙ୍ଗଳಂ ନାଦಂ ଅନାଦಂ ବ୍ରହ୍ମ ମୁଚ୍ୟତେ। ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗಂ ସୀତା ସମର୍ପିତ ବାମ ଭାଗେ ପାଣଂ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ପ୍ରଭୁ ନିଶମ ନିଶମ ଶେଷ ଗୁଣ ଗୁଣହୀନ ମଣିଷ ଗରାଭରଣ। ରଣନୀତି ଦୁର୍ଜୟ ଦକ୍ଷ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଗିରିରାଜ ସମଲିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଦ୍ୟୁତ ଶିବାନୁତ ପାଦ ଯୁଗಂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଜୟ ଜୟ ପରମ ବ୍ରହ୍ମ। ଜୟ ଜୟ ପରମ ବ୍ରହ୍ମ। ନମୋ ନମୋ ଜୟ ଜୟ ପରମ ବ୍ରହ୍ମ। ବ୍ୟକ୍ତ ପୁରୁଷ ସ୍ୱାମୀ। ଅବ୍ୟକ୍ତ ପୁରୁଷ ସ୍ୱାମୀ। ସତ୍ୟಂ ସନାତନ ଜୟ ଜୟ ପରମ ବ୍ରହ୍ମ। ପଞ୍ଚଭୂତାତ୍ମକ ନାଥ ପଞ୍ଚଭୂତ ମଧ୍ୟେ ସ୍ଥିତ। ପଞ୍ଚଭୂତାତ୍ମକ ନାଥ ପଞ୍ଚଭୂତ ମଧ୍ୟେ ସ୍ଥିତ। ସୃଷ୍ଟି ସ୍ଥିତି ଲୟ ନିଜ ଖେଳ ଧାମ ଜୟ ଜୟ ପରମ ବ୍ରହ୍ମ। ବିରାଜିତ ଶତଦଳ କମଳ ମଧ୍ୟେ ଆଦିମୂଳ। ବିରାଜିତ ଶତଦଳ କମଳ ମଧ୍ୟେ ଆଦିମୂଳ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରମାତ୍ମା ରୂପେ ହରି ଅଛ ସର୍ବଘଟେ ପୂରି। ଅଭୟ ପଦ ପଙ୍କଜେ, ଅଭୟ ପଦ ପଙ୍କଜେ ରହୁ ମୋର ମନ, ଜୟ ଜୟ ପରମ ବ୍ରହ୍ମ। ଆହା କି ସୁନ୍ଦର ଏଇ ଏକାମ୍ର କାନନ! ଏଣେ ସଙ୍ଗ କରି ନାହାନ୍ତି ପ୍ରାଣପ୍ରିୟା ପାର୍ବତୀ ମୋହନ। ଏଣେ ଅଷ୍ଟବକ୍ର ଋଷି ଶାପରେ ଋଷି ପୁତ୍ରମାନ ଅନ୍ଧ ହୋଇ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଆସ ଆସ ପାର୍ବତୀ ଗୋ, ନ କରି ନ ଡେରି, ଅନ୍ଧପୁତ୍ରମାନଙ୍କୁ ଦେବା ଚକ୍ଷୁଦାନ କରି। ଅହଂ ପ୍ରକୃତିରୀଶାନା ସର୍ବେଶା ସର୍ବରୂପେଣେ ସର୍ବଶକ୍ତି ସ୍ୱରୂପା ଚ ମାୟା ଚ ଶକ୍ତିମତ। ଆହା କି ସୁନ୍ଦର ଏଇ ଏକାମ୍ର କାନନ! ଅବସନ୍ତରେ ବସନ୍ତ ବହିର ପବନ। ଆହା କି ସୁନ୍ଦର ଏଇ ଏକାମ୍ର କାନନ, ଆହା କି ସୁନ୍ଦର। ଅବସନ୍ତରେ ବସନ୍ତ ବହେ ଅପବନରେ, ଆହା କି ସୁନ୍ଦର ଏଇ ଏକାମ୍ର କାନନରେ, ଆହା କି ସୁନ୍ଦର। କାକ ପିକ କୋଇଲିର ସ୍ୱନ, କାକ ପିକ କୋଇଲିର ସ୍ୱନ, ମୟୂର ମୟୂରୀ ରୂପ ଗାନ, ଫୁଲେ ଫୁଲେ ଭ୍ରମର, ଫୁଲେ ଫୁଲେ ଭ୍ରମର ଚୁମ୍ବେ ମଧୁପାନରେ। ଆହା କି ସୁନ୍ଦର ଏଇ ଏକାମ୍ର କାନନରେ, ଆହା କି ସୁନ୍ଦର। ଆସ ଗୌରୀ ଗିରି କୁମାରୀ, ଡାକନ୍ତି ତ୍ରିଶୂଳଧାରୀ। ଆସ ଗୌରୀ ଗିରି କୁମାରୀ, ଡାକନ୍ତି ତ୍ରିଶୂଳଧାରୀ। ବହୁତ ଦିନ ହେଲା ତପସ୍ୟାରେ ଫିରି, ଆଜି ମୁଁ ଆସିଛି ଫେରି।
ଥିଲି, ଆଜି ମୁଁ ଆସିଛି ଫେରି। ଆସ କାଳୀ ହୈମବତୀ, ଆସ ଶାକମ୍ବରୀ, ଆସ କାଳୀ ହୈମବତୀ, ଆସ ଶାକମ୍ବରୀ। ଡାକୁଛି ମୁଁ ଦେବ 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 ତ୍ରିପୁରାରୀ। ଅଷ୍ଟବକ୍ର ଋଷି ଶାପ ଅନ୍ଧ ହୋଇଲେ ବାଳକ। ଅଷ୍ଟବକ୍ର ଋଷି ଶାପ ଅନ୍ଧ ହୋଇଲେ ବାଳକ। କୁଷ୍ଠରୁ ମୁକ୍ତି କରିବା ଚକ୍ଷୁଦାନ କରି। ଆସ କାଳୀ ହୈମବତୀ, ଆସ ଶାକମ୍ବରୀ। ଆସ କାଳୀ ହୈମବତୀ, ଆସ ଶାକମ୍ବରୀ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇ କରିବ କର୍ମ। ବ୍ରହ୍ମା ମୁରାରୀ ସଦାଶିବଲିଙ୍ଗಂ ନିର୍ମଳଭାସିତଂ ଶୋଭିତଲିଙ୍ଗಂ। ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ତତ୍ପ୍ରଣମାମି ସଦାଶିବଲିଙ୍ଗಂ, ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଗୋ ଦାସୀ ଜୟା।
ସତୀ।
ଆଗୋ।
ଦାସୀ ବିଜୟା।
ଆଜ୍ଞା ମାତେ।
ମନ୍ଦିର ବାହାର ଥାଇ କିଏ ଜଣେ ଡାକୁଥିଲ, ଜଳଧର ବେଶରେ ଆଉ କେହି ନୁହଁ ତ? ଯେ ଚାଲ ଟିକେ ସଖୀ ପଚାରି ବୁଝିବା। କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର? ପତି ଆସରୁ ବାହାର। କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର, ପତି ଆସରୁ ବାହାର। ବସିଥିଲି ତପସ୍ୟାରେ, ଡାକ ବାଜିଲା କର୍ଣ୍ଣରେ, ଡାକ ବାଜିଲା କର୍ଣ୍ଣରେ। ବସିଥିଲି ତପସ୍ୟାରେ, ଡାକ ବାଜିଲା କର୍ଣ୍ଣରେ, ଡାକ ବାଜିଲା କର୍ଣ୍ଣରେ। ବାହାର ହୋଇଲି ମନ୍ଦିରୁ, ପତି ଆସରୁ ବାହାର ହୋଇଲି ମନ୍ଦିରୁ। କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର, ପତି ଆସରୁ ବାହାର। କିଏ ଡାକୁଅଛ ମୋ ନାମ ଧରି, ଶାକମ୍ବରୀ ଶାକମ୍ବରୀ। କିଏ ଡାକୁଅଛ ମୋ ନାମ ଧରି, ଶାକମ୍ବରୀ ଶାକମ୍ବରୀ। ବସିଥିଲି ତପସ୍ୟାରେ, କେ ଡାକ ମନ୍ଦିର ବାହାରେ ବାହାରେ। ବସିଥିଲି ତପସ୍ୟାରେ, କେ ଡାକ ମନ୍ଦିର ବାହାରେ ବାହାରେ। ଡାକ ଶୁଣି ଛାତି ଯାଉଛି ଥରି, ମାହେଶ୍ୱରୀ ମୁଁ ମାହେଶ୍ୱରୀ। କିଏ ଡାକୁଅଛ ମୋ ନାମ ଧରି, ଶାକମ୍ବରୀ ଶାକମ୍ବରୀ।
ବାବୁରେ, ପାର୍ବତୀ କହୁଛନ୍ତି ତମେ କିଏ ଡାକୁଛ, ତାଙ୍କୁ ଟିକେ ପରିଚୟ ଦେଇଦେବ ନାଇଁ? ହେ ନିରାକାର ମମ ପିତା ମୃତ୍ୟୁଞ୍ଜୟ ମହାଜ୍ଞାନୀ, ବ୍ରହ୍ମ ଜ୍ଞାନ ରଚୟିତା ମହାଯୋଗୀ ମହେଶ୍ୱର। ଶୁଣ ଶୁଣ ସତୀ, ଶୁଣ ପାର୍ବତୀ, ଶୁଣ ଶୁଣ ସତୀ, ଶୁଣ ପାର୍ବତୀ, ଯାହା ପୁଛା କଲ ଦେଇନ ମତି। ମାୟାଧାରୀ ଶିବ ଶଙ୍କର।
କରିଥିଲି ମୁଁ ଜଳନ୍ଧର। ତ୍ରିପୁରାକୁ କରିଥିଲି ସଂହାର। ଦେବକୁ ମୁଁ କଲି ଦହନ। ତେଣୁ ମୋହ ନାମ କାମନାଶନ। ବାସୁରକୁ ମୁଁ ଯେ ବର ଦେଲି। ତ୍ରିପୁରାସୁରକୁ ମୁହିଁ ବଧିଲି। ପୁରାଣ ମଧ୍ୟରୁ କହିଲି ବାଛି। ଏବେ ଶୁଣୁଥାଅ ଗିରିଙ୍କ ବସି। ଏବେ ଶୁଣୁଥାଅ ଗିରିଙ୍କ ବସି।
ଆଗ ଦାସୀ ଜୟା।
ସଖୀ।
ସେ କହୁଛନ୍ତି ମୁଁ ଶଙ୍କର ଶିବ ବୋଲି। ତା ଟିକେ ଶଙ୍କରଙ୍କ ବିଷୟରେ ପଚାରିବାକୁ ପଡିବ ଲୋ। ଯେବେ ଶଙ୍କର ପଚାରିବି ଗିର, କହିବ ମତେ ବୁଝାଇ, ତେବେ ମୁଁ ଜାଣିବି ମୋର ପ୍ରାଣ ଈଶ, ପାଶକୁ ଯିବି ଯେ ମୁହିଁ ଗୋ ଶଙ୍କର। କରିବି ପାଶେ ତୁମ୍ଭର ହେ ଶଙ୍କର। ଶଙ୍କର ବୋଲିଣ ସେ ତିନି ଅକ୍ଷର, କେଉଁ ଅକ୍ଷରରୁ କିଏ ଜାତ ହୋଇଥିଲେ କହିବ ବୁଝାଇ, ଚଳିବି ମୁହିଁ ପ୍ରତ୍ୟକ୍ଷେ ମହାଦେବ। ପାଶକୁ ଯିବି ଯେ ଦବ ପ୍ରାଣ ତବ।
ଶୁଣ ଗୋ ପାର୍ବତୀ, ଦେଇ ଶ୍ରୁତି ମତି ପଚାରିବା ପ୍ରଶ୍ନ ମାନ ସଂକ୍ଷିପ୍ତ ଭାବରେ ବୁଝାଇ କହିବି, ଶୁଣିବ ପଣ୍ଡିତ ଜନ ଶାକମ୍ବରୀ। ଶୁଣୁଥା ଶ୍ରୁତି ଦେଇ ଶାକମ୍ବରୀ। ଅକ୍ଷର ଶିବ ବୋଲାଇଲେ କହି ତାଙ୍କ ଅଂଶରୁ ଶଙ୍କର, ତାଙ୍କ ଅଂଶରୁ ଶଙ୍କର। ସେହି ଯେ ଶଙ୍କର ସଂହାର କର୍ତ୍ତାରେ, ସେହି ଯେ ଶଙ୍କର ସଂହାର କର୍ତ୍ତାରେ, ଅହଙ୍କାର କଲେ ଦୂର ଶାକମ୍ବରୀ। ଶୁଣୁଥାଅ ଶ୍ରୁତି ଡେରି ଶାକମ୍ବରୀ। ରକ୍ଷକି ରକ୍ଷାକାରୀ ସେହି ପୃଥ୍ୱୀକି ରକ୍ଷା କରନ୍ତି। ଅହଙ୍କାର ହେଲେ ଶଙ୍କର ସଦୃଶ୍ୟ ସଂହାର ସେହି କରନ୍ତି ଯୋଗ ମାୟା। ମତେ ପଚାରିଲ ଯାହା ଯୋଗ ମାୟା।
କୁହନ୍ତୁ ଠାକୁର, ପଚାରିବି ପଦେ, କହିବ ମତେ ବୁଝାଇ। ଆଉ ଗୋଟେ ଥର ପଚାରିବି ଗିର, ପାଶକୁ ଚଳିବି ମୁହିଁ ସଦାଶିବ।
କିଛି ଭାବ ସଦାଶିବ। ଯେବେ ସଦାଶିବ କହିବ ବୁଝାଇ, ଶିବ ବୋଲି ଯେ ଅକ୍ଷର, ସେ ଅକ୍ଷରରୁ କିଏ ବେଦୀ ହେଲେ, କେଉଁ ଜନକୁ ରଖିଲେ ବୁଝାଇବ। ପୁରାଣ ଶାସ୍ତ୍ର ମଧ୍ୟରେ ବୁଝାଇବ।
ଶୁଣ ଗୋ ଗୌରୀ, ଚିତ୍ତ ସ୍ଥିର କରି ପଚାରିବା ପ୍ରଶ୍ନମାନ। ଚିତ୍ତ ଭାବରେ ବୁଝାଇ କହିବି, ଶୁଣିବେ ପଣ୍ଡିତ ଜନ। ଶୁଣ ଗୋ ସତୀ ଦେଇ ନମତି, ଶୁଣ ଗୋ ସତୀ ଦେଇ ନମତି, ଯାହା ପୂଜା କଲ ତୁମେ ଗୋ, ଯାହା ପୂଜା କଲ ତୁମେ। ଯାହା ପୂଜା କଲ ତୁମେ ଗୋ, ଯାହା ପୂଜା କଲ ତୁମେ। ଶିବ ବୋଲି ଯେଉଁ ଦୁଇଟି ଅକ୍ଷର, ଏ ବିଶ୍ୱ ବ୍ରହ୍ମାଣ୍ଡର ମୂଳଧାର। ଯହୁଁ ଜୀବ ତହୁଁ ଶିବ ବୋଲି କହି, ଯହୁଁ ଜୀବ ତହୁଁ ଶିବ ବୋଲି କହି, ସେ ତ ବ୍ରହ୍ମାଣ୍ଡ ଗୋସାଇ, ସେ ଯେ ନିରାଧାର। ଏଇ ବିଶ୍ୱ ବ୍ରହ୍ମାଣ୍ଡର ସେ ଯେ ନିରାକାର।
ମୃତ୍ୟୁଞ୍ଜୟ ବାଣୀ ଶୁଣି କାତ୍ୟାୟନୀ ମନରେ କଲେ ବିଚାର, ମୃତ୍ୟୁକୁ ଜିଣି ଅଛନ୍ତି ପ୍ରଭୁ ମୋର, ଯାଉଛି ପାଶେ ତୁମ୍ଭର ସଦାଶିବ। ଦାସୀ ଦୋଷକୁ କ୍ଷମା କରିବ ସଦାଶିବ। ବାହାର ହେଲେ ରୁଦ୍ରାଣୀ କୈଳାସପୁର ରାଣୀ, ବାହାର ହେଲେ ରୁଦ୍ରାଣୀ। ସିଂହ ବାହନରେ ବିଜେ, ସିଂହ ବାହନରେ ବିଜେ କଲେ ସନ୍ତୋଷ ହୋଇଲେ ହର, ସନ୍ତୋଷ ହୋଇଲେ ହର, ହୋଇଲେ ତାଙ୍କ ଶରଣେ, ବାହାର ହେଲେ ରୁଦାନୀ। ପ୍ରଭୁଙ୍କ ଦର୍ଶନ ପାଇଁ ଆସିଅଛି ପାଶେ ମୁହିଁ। ପ୍ରଭୁଙ୍କ ଦର୍ଶନ ପାଇଁ ଆସିଅଛି ପାଶେ ମୁହିଁ। ଦାସୀ ଦୋଷ କ୍ଷମା କର, ଦାସୀ ଦୋଷ କ୍ଷମା କର, ଅଭୟ କରେ ଦଇନି, ବାହାର ହେଲେ ରୁଦାନୀ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଓମ୍ ସ୍ୱସ୍ତି ପ୍ରଜାଭ୍ୟं ପରିପାଲୟନ୍तं ନ୍ୟାୟେଣ ମାର୍ଗେଣ ମହି ମହିଷାଃ। ଗୋ ବ୍ରାହ୍ମଣଭ୍ୟଃ ଶୁଭମସ୍ତୁ ନିତ୍ୟ। ଲୋକାଃ ସମସ୍ତାଃ ସୁଖିନଃ ଭବନ୍ତୁ। କାଲେ ବର୍ଷୟତୁ ପର୍ଜନ୍ୟଃ। ପୃଥିବୀ ଶସ୍ୟଶାଳିନୀ। ଦେଶାୟ କ୍ଷୋଭ୍ୟରହିତ ବ୍ରାହ୍ମଣ ସନ୍ତୁ ନିର୍ଭୟା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ। ଓମ୍ ଶାନ୍ତିଃ। ଓମ୍ ଶାନ୍ତିଃ। ଶିବ ତୋଷ ହେଲେ ପାର୍ବତୀଙ୍କୁ କୋଳ କଲେ। ଶିବ ତୋଷ ହେଲେ। ମଙ୍ଗଳମୟ ହର ଏ ବିଶ୍ୱ ବ୍ରହ୍ମାଣ୍ଡର, ମଙ୍ଗଳମୟ ହର ଏ ବିଶ୍ୱ ବ୍ରହ୍ମାଣ୍ଡର, ମଙ୍ଗଳ କାମନା କରିଲେ ଶିବ ତୋଷ ହେଲେ। ପାର୍ବତୀଙ୍କୁ ବର କଲେ ଶିବ ତୋଷ ହେଲେ।
ପ୍ରଭୁ, ଦଣ୍ଡଯାତ୍ରା ବିଷୟରେ କିଛି ପଚାରିବାର ଅଛି।
କୁହ ପାର୍ବତୀ।
କୁହନ୍ତୁ ଶଙ୍କର ଦିଗମ୍ବର, କହିବ ମତେ ବୁଝାଇ, ଏ ଦଣ୍ଡ ବିଧାନ କେଉଁ ପରି ହେଲା, କହିବ ମତେ ବୁଝାଇ ସଦାଶିବ। ଦଣ୍ଡ ଉପାଖ୍ୟାନ ବ୍ରତ ବୁଝାଇବ।
ଈଶ୍ୱର ପାର୍ବତୀ ଲିଙ୍ଗ ଶକ୍ତି ଦୁଇ ଅଟନ୍ତି ଦଣ୍ଡ ଦଣ୍ଡର, ଶକ୍ତି ଦଣ୍ଡ ଗୋଟିଏ ଅଟନ୍ତି ଗୌରୀ, ଲିଙ୍ଗ ଦଣ୍ଡ ଅଟେ ହର ହେ ବିପାର। ମାତୃହର ଦୋଷର ହେ ବିପାର। ଦୁଇ ଦଣ୍ଡ ଲାଗି ଚାରି ଦଣ୍ଡ ଜାଗି ଅଷ୍ଟ ଦଣ୍ଡ ଭୋଗୁଥାଇ, 16 ଦଣ୍ଡ 64 ଦଣ୍ଡ ପାଇ 84ରେ ମୁକ୍ତି ମୁହି ନିଜେ ତହିଁ। ଖେଳା ଭକ୍ତ ଲୀଳା ପାଇଁ ନିଜେ ମୁହି। ସାଥୁରୀ ମାଥୁରୀ ଦୁଇ ବ୍ରହ୍ମଚାରୀ ଗୁରୁ କ୍ରୋଧରେ ଜଳିଲେ, ବିଷ୍ଣୁଙ୍କ ଆଦେଶରେ ମହାଦଣ୍ଡ ଶଙ୍କର ଚପାଇଥିଲେ ସ୍ୱର୍ଗପୁରେ। ଥିଲା ଏହା ରୂପକରେ ସ୍ୱର୍ଗପୁରେ। ମଣିଆ ମାର 13 ପୁତ୍ର ଗଣ କୋଷ୍ଠରୋଗ ଭୋଗୁଥିଲେ, ବହୁ ତପ କରି କଳାବତୀ ମା ସ୍ୱର୍ଗରୁ ମର୍ତ୍ତ୍ୟେ ଆଣିଲେ ଏହି ବ୍ରତ। ତିନି ପୁରରେ ବିଖ୍ୟାତ ଏହି ବ୍ରତ।
ଦଣ୍ଡ ଜନ୍ମ ମତେ କୁହନ୍ତୁ ବୁଝାଇ, ଉତ୍ପତ୍ତି ତାର ସଙ୍ଗର, ଏ ମହାରହସ୍ୟ କରନ୍ତୁ ପ୍ରକାଶ, କିଏ ଏହି ବ୍ରତ ମୂଳ ମହାକାଳ। କହିବ ମତେ ଚଞ୍ଚଳ ମହାକାଳ।
ଅତ୍ରିମୁନିଙ୍କର ଅଭିଶାପ ଛଳେ 13 ଦେବ ଋଷି ପୁତ୍ର ଈଶ୍ୱର ଆଜ୍ଞାରେ 13 ଭକ୍ତ ହୋଇ କରୁଛନ୍ତି ଦଣ୍ଡ ନୃତ୍ୟ ଚିର ସତ୍ୟ। ଚଳେଇ ତାଙ୍କ ଭକତ ଚିର ସତ୍ୟ।
କୁହନ୍ତୁ ଶଙ୍କର ତ୍ରିପୁର ଠାକୁର, କହିବ ମତେ ବୁଝାଇ, ଏ ଦଣ୍ଡ ନୃତ୍ୟରେ କେଉଁ 13 ଜଣ ନାଚୁ।
ଛତି ଭକ୍ତ ହୋଇ କହିଦିଅ। ମନୁଷ୍ୟ ଦେହ ତୁଟାଅ କହିଦିଅ।
ପୁଲହ ପୁଲସ୍ତ୍ୟ ଦଣ୍ଡ ଖେଳୁଛନ୍ତି ବାବାଜୀ ମରିଚି ଋଷି। ପାଟ ଢୁଲିଆ ଯେ କଦ୍ରୁ ମୁନି ହେଲେ ଅଙ୍ଗିରା ନାଚନ୍ତି ଆସି ଯୋଗୀ ହୋଇ। ନାଚୁଛନ୍ତି ଥେଇ ଥେଇ ଯୋଗୀ ହୋଇ। ଚିତ୍ରସେନ ବାଇ ଧନିଆ ନାଚଇ ଚଢ଼ିଆ ଗନ୍ଧର୍ବ ସେନ। ପାକଶାସ୍ତ୍ର ଋଷି ଜାମ୍ବବ ହୋଇଲେ ପୂର୍ବ ଅଭିଶାପ ମାନ ବ୍ରହ୍ମଶାପ। ଏଠୁ କରିବ ମାପ ବ୍ରହ୍ମଶାପ। ନବମଣି ଭଦ୍ର ପତର ସୌରା ସୁବର୍ଷ ହେଲେ ସବର। ଶିବ ଶିବା ସର୍ବଅଙ୍ଗେ କଳା ଦେଇ ନାଚୁଛନ୍ତି ମଞ୍ଚ ପର 13 ଜଣ। ବ୍ରହ୍ମାନନ୍ଦର ରଚନ 13 ଜଣ। ତେବେ ଯାଅ ପାର୍ବତୀ, ତୁମେ କାଳିକା ରୂପରେ ଦଣ୍ଡଯାତ୍ରା ରକ୍ଷା କର। ତୁମର ମନସ୍କାମନା ପଥ ଆମେ ସିଦ୍ଧାନ୍ତ କର।
ହଉ, ତେବେ ଯାଉଅଛି ପ୍ରଭୁ।
ଚାଲ ପାର୍ବତୀ।